କହିଲେ, ଦେଖ, ଆମେ ତୁମକୁ ଦେଇପାରିବୁ ନାହିଁ, ତୁମେ ଯେଉଁ କଣ୍ଟ୍ରାକ୍ଟ ମାଧ୍ୟମରେ ବ୍ୟାଙ୍କ ଦେଉଛି ନେଉଛି, ତୁମେ ତା ସାଙ୍ଗେ କଥା। ଆମେ କହିଲୁ, ସାର୍ ଦେଖନ୍ତୁ, ଆପଣ ବ୍ୟାଙ୍କ କଣ୍ଟ୍ରାକ୍ଟ ମାଧ୍ୟମରେ ଦେଉଛନ୍ତି, କଣ୍ଟ୍ରାକ୍ଟ ଆମକୁ ଚିହ୍ନିଛି, ସେ ଆମକୁ କହିଲେ ଆମକୁ କାମ ଦେଇଦେବ? ଆପଣ କୁହନ୍ତୁ, ଆପଣ କରିଦିଅନ୍ତୁ। ଆମେ ଚାହୁଁଛୁ ଆମେ ବଞ୍ଚିବୁ କେମିତି, ସେ ବାଟ ଆପଣ କୁହନ୍ତୁ।
ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ଯେଉଁ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଆଉ ଗୋଟେ କଥା କହୁଛି ଯେ ଆମେ ଯାହାଟା ଲେଖି ଦେଇଛୁ, ଯେଉଁ ଲେଖା ଦେଇଛୁ, ଯାହାକୁ ଦେଇଛୁ, ଯେଉଁ ଲେଖା ତାଙ୍କ ପାଖକୁ ଖବର ଆସିଛି। ଆମର ଷ୍ଟେଟ୍ ବ୍ୟାଙ୍କର ଚେୟାରମ୍ୟାନ୍ ଯିଏ, ଆଉ ସିଏ ବି କହିଛନ୍ତି ଏ ପିଲାମାନଙ୍କୁ ନେଇଯା। CGM କାନରେ ଏ କଥା ଯାଇନାହିଁ। ଯେ ଚିଠି ସେ କରିଛନ୍ତି କି ଯାହା କରୁ କି ଆମେ ଚିଠି ଦେଇଛୁ, ଚିଠିର ତଳ ସ୍ତରରେ ଚାପିକି ରଖିଦେଉଛନ୍ତି। ତାଙ୍କ ଭିତରେ ବହୁତ ଖେଳାଳି ଅଛନ୍ତି, ଆମେ ଜାଣୁଛୁ ବହୁତ ଖେଳାଳି ଅଛନ୍ତି। ଏମାନେ କୌଣସି କଥା CGM କାନକୁ ଯାଉନାହିଁ। CGM ନ ଯିବାରୁ ସେ ଜାଣିପାରୁନାହାନ୍ତି ଅସୁବିଧା କେଉଁଠି ହେଇଛି, କାହିଁକି ପାରୁନାହାନ୍ତି। ଉପରୁ ପ୍ରେସର ହେଉଛି। ମୁଁ ବି ଖବର ମୁଁ ଜାଣିଲେ ସୁଦ୍ଧା ମୁଁ ବି ଜାଣିପାରୁନି କ'ଣ ଘଟଣା। ଏମାନେ କହିଲେ ସେ ଯାହା କରିବେ।
ବର୍ତ୍ତମାନ ତମେ କ'ଣ କରିବା ପାଇଁ ଚାହୁଁଛ?
ଆମେ ବର୍ତ୍ତମାନ ଚାହୁଁଛୁ, ଲାଷ୍ଟ ପ୍ରତିଶ୍ରୁତି ନେଇଛୁ, ସେ ଯଦି ଆମ କଥା ନ ଶୁଣିବେ, ଆମେ ରାଜରାସ୍ତାରେ ଓହ୍ଲେଇବୁ। 18 ଫ୍ୟାମିଲି, 18 ପରିବାର, ଆମେ 20 ତାରିଖ ଡେଟ୍ ଦେଇଛୁ। 20 ତାରିଖ ଦିନ ବ୍ୟାଙ୍କ ସମ୍ମୁଖରେ ଆମେ ଆତ୍ମହତ୍ୟା ଦେବୁ। ସେଥିପାଇଁ କିଏ ଦାୟୀ ରହିବ? ଏକମାତ୍ର ଷ୍ଟେଟ୍ ବ୍ୟାଙ୍କ ଚେୟାରମ୍ୟାନ୍ ଆଉ CGM, ସିଏ ଦାୟୀ ରହିବେ। ଆମେ ତାଙ୍କ ପାଖରେ ଯାଇକି ଆତ୍ମହତ୍ୟା ଦେବୁ।
ଧନ୍ୟବାଦ।
ବ୍ୟାଙ୍କ ସମ୍ମୁଖରେ।
କର୍ମଚାରୀ ଦୀର୍ଘ ଦିନରୁ କାମ କରି ଆସିକି ଆମକୁ ଛଟେଇ କଲେ କି ଆମକୁ ଭରଣ ପୋଷଣ କିଛି ଦେଲେନି। ଆମେ ମାନେ ଆମକୁ ଏପରିକି ଆମେ ପାଠ ବି ପଢ଼ି ପାରିଲୁନି କି ଆମ ପିଲାଙ୍କୁ ବି ପାଠ ପଢ଼େଇ ପାରିଲୁନି। ତେଣୁକି ଆମେ ଏମିତି ବଞ୍ଚିକି ରହି କିଛି ଲାଭ ନାହିଁ, ପିଲାଙ୍କୁ ଖାଇବା ପିଇବାକୁ ଦେଇପାରୁନୁ, ତେଣୁ ଆମେ ମରିବୁ। ଆଉ ସେଥିପାଇଁ ଆମେ ସୁଇସାଇଡ଼ କରିବୁ ବୋଲି 20 ତାରିଖ ଦିନ ଡେଟ୍ ଦେଇଛୁ। ଆଉ ତା ପୂର୍ବରୁ ବି ଦେଇଥିଲୁ। ଆମ ଅଣ୍ଡରଟେକିଂ ନେଇକି ଦେଲେ, ଚାକିରି କରେଇଦେବୁ, ତମକୁ ତମ କଥା ବୁଝିବୁ କହିକି ଅଣ୍ଡରଟେକିଂ ନେଇଗଲେ, କିନ୍ତୁ ଆମକୁ ପୁଣି ଲାଷ୍ଟ ମୋମେଣ୍ଟରେ ମନା କରିଦେଉଛନ୍ତି। ବ୍ୟାଙ୍କ ଏମିତି ସଂସ୍ଥା, ଚାହିଁଲେ ଦେଇପାରିବ। ବହୁତ ପିଲା, ବହୁତ ଜାଗା ଖାଲି ଅଛି, ଲୋକ ବି ଅସୁବିଧା ଭୋଗୁଛନ୍ତି କାମ କରିବା ପାଇଁ, ମାନେ ଲୋକଙ୍କର ଇଏ କରିବା ପାଇଁ। ଲୋକ କିନ୍ତୁ ସେଠି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏଇ ମେସିନର ପୋଷ୍ଟ ନାହିଁ ବୋଲି। ଚାହିଁଲେ ବ୍ୟାଙ୍କ ଦେଇପାରିବ, କିନ୍ତୁ ବ୍ୟାଙ୍କ ଦେଇପାରୁନି। ଦେଉଛି, କଣ୍ଟ୍ରାକ୍ଟର ଅଣ୍ଡରରେ ଦେଉଛି, ଆଉଟସୋର୍ସିଂରେ ଦେଉଛି, ସେସବୁ ଭିତିରିଆ କାରବାର ହେଇକି ଦେଉଛି। ଆମେ କାମ କରିକି ଆମକୁ କାହିଁ ଦେବେନି?
ତାହେଲେ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ 20 ତାରିଖ ଦିନ, ଯେହେତୁ ଆମେ ଥରେ ଜଣେଇଥିଲୁ, ଆମକୁ ଡାକିକି ପ୍ରତାରଣା କରିଛନ୍ତି, ଆମେ ସେକେଣ୍ଡ ଟାଇମ୍ ଦିନ ଜଣେଇଛୁ, 20 ତାରିଖ ଦିନ ସୁଇସାଇଡ଼ କରିବୁ। ଆମେ ଦେଇଲୁଣି, ତାଙ୍କୁ ମାସେ ହେଲା ନୋଟିସ୍ ଦେଇଦେଲୁଣି। ଏଇ ଲାଷ୍ଟ 20 ତାରିଖ ଅଛି, ଆମେ ସୁଇସାଇଡ଼ କରିବୁ। ଆମେ ସେଦିନ ଆସିବେ, ସପରିବାର ଆସିକି ଆମେ ସୁଇସାଇଡ଼ କରିବୁ।
ବହୁତ କିଛି କହିଦେଇଛନ୍ତି, ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ମୁଖ୍ୟ କାରଣ ଗୁଡ଼ା କହିବାକୁ ଚାହୁଁଛି। ପଛ କଥା ଗୁଡ଼ା ମୋର କହିବାର ବି ଆବଶ୍ୟକ ବି ନାହିଁ, କାରଣ ମୋ ଭାଇମାନେ ବହୁତ କିଛି କହିସାରିଲେ। ଆମେ 18 ଜଣ କର୍ମଚାରୀ 2004 ମସିହାରୁ ଯାହା ଯାହା ହେଇଯାଇଛି, ସେମାନେ ଛିନଛତ୍ର ହେଇକି କିଏ କୁଆଡ଼େ ପଳେଇଲେ। ତା ଭିତରେ ଜାଲିଆତି କାରବାର ଆମ ପୂର୍ବତନ ସେକ୍ରେଟାରୀ କଲା, ପଞ୍ଚାନନ ମହାରଣା। ତେଣୁକରି ଆମ ଦଳ ଡିଭାଇଡ଼େଡ଼ ହେଇଗଲା। ହେଇକି ଆମେ ହାଇକୋର୍ଟ କଲୁ, ଡାଇରେକ୍ଟ ହାଇକୋର୍ଟ କଲୁ। CJIT କୋର୍ଟରେ ଆମେ କୌଣସି ବାଧାବିଘ୍ନ ହେବା ସତ୍ତ୍ୱେ ଆମେ ହାଇକୋର୍ଟ ଗଲୁ। ହାଇକୋର୍ଟରେ ଆମେ 4ଟା ଜଜମେଣ୍ଟ ପାଇଛୁ। ଜଜମେଣ୍ଟ ପାଇଲା ପରେ ତାପରେ ବ୍ୟାଙ୍କ କୌଣସି ଷ୍ଟେପ୍ ନେଲା ନାହିଁ। ଯଦିଓ ନ ନେଲା, ତ ଆମେ ଲିଖିତ ଆକାରରେ ଚେୟାରମ୍ୟାନ୍, CGM, ରାଷ୍ଟ୍ରପତି, ତାପରେ ଗଭର୍ଣ୍ଣର, ଏମାନଙ୍କୁ ଆମେ ଲେଟର ଆକାରରେ ସେଠି ଆମେ ଡେସ୍ପାଚ୍ ଇଏ ରେଜିଷ୍ଟ୍ରି କଲୁ।
ବର୍ତ୍ତମାନ ଆପଣଙ୍କର ଯେଉଁ ଜଣେ ଭାଇ ଆପଣ କହିଲେ, ଯାହା ସବୁ କହିଗଲେ, ସେ କ୍ଷେତ୍ରରେ ତ ହୁଏତ ଆମେ ଅବଗତ ହେଇଛୁ, କିନ୍ତୁ ଆପଣଙ୍କର ଶେଷ ପଦକ୍ଷେପ ଆପଣ କ'ଣ ନେବାକୁ
ପଦକ୍ଷେପ ହେଉଛି ଏଇଆ, ଆମେ ସେସବୁ କଲା ପରେ ତା ଦେହରେ ଟିକେ ପଏଣ୍ଟ ରହିଗଲା। ଆମେ ଯେତେବେଳେ ଲେଖାଲେଖି କଲା ପରେ ଲାଷ୍ଟ ପ୍ରଥମ ଆତ୍ମହୂତି ଦେବା ପାଇଁ ଆମେ ପ୍ରତିଶ୍ରୁତି ନେଲୁ, ତାଙ୍କ ଡିପାର୍ଟମେଣ୍ଟର, ବ୍ୟାଙ୍କ ଡିପାର୍ଟମେଣ୍ଟର ମହାପାତ୍ର DGM, ସେ ଆମ ସହିତ ଗୋଟେ ସଲେଣ୍ଡ ରହିଗଲେ। ମାନେ ଏମିତିକି ମହାଭାରତରେ ଯେମିତି ଶକୁନି ମାନେ ମହାଭାରତ ସୃଷ୍ଟି କରିଥିଲେ, ଇଏ ଗୋଟେ ସେରକମ ଭାବରେ ଆମକୁ ଗୋଟେ ଜାଲରେ ପକାଇବା ପାଇଁ ଆମର ଯେଉଁ ସେକ୍ରେଟାରୀ ଟୁକୁନା ମହାରଣା ତାକୁ ଡକେଇଲେ। ଡକେଇଲା ପରେ ସିଏ ସବୁଠୁ ଆଉ ଡକେଇକି ସେ କହିଲେ, ଆମେ ଏମିତି କରିଦେବୁ, ତମେ ସେମିତି କରିଦେବୁ, ଆମକୁ 100 କିଲୋମିଟର ଦୂରରେ ଚାକିରି ଦିଆହେବ, ଆଉ ତମ ଚାକିରି 4 ମାସ, ତାର 2 ବର୍ଷ, ଆର ବର୍ଷ, ଏମିତି ସବୁ ପ୍ରତିଶ୍ରୁତି ଦେଇଦେଲେ। ଆରେ ବ୍ୟସ୍ତ ହୁଅ ନା, ଆମେ ଦେଇଦେବୁ, ଆର ଭିତରେ ଦେଇଦେବୁ, ତମେ ଆତ୍ମହୂତି ଦିଅନି। ଏମିତି ହେଇକି କଥୋପକଥନ ହେଲା ପରେ, ହଁ ତମେ ଆମେ କର୍ପୋରେଟର ଅଫିସ ଲେଖୁଛୁ, ଆମେ ତ କରୁଛୁ, ସବୁ କରୁଛୁ। କିଏ? ମହାପାତ୍ର ବାବୁ ଆମ ଟୁକୁନା ମହାରଣାକୁ, ଆମ ସେକ୍ରେଟାରୀ କି କହିଲେ। କହିଲା ପରେ ଆମେ ବହୁତ ଖୁସି ହେଇଗଲୁ, ଆଉ DGM sir ଏମିତି କହୁଛନ୍ତି ନା। ତାପରେ କ'ଣ ହେଲା? ହଁ, ସବୁ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନେଇ ଚାଲିଲେ। କିଏ? ମହାପାତ୍ର ବାବୁ, DGM।
କ'ଣ ନେଲେ ନା, ପିଲା ତମେ କ'ଣ ଆମ ବିରୁଦ୍ଧରେ କ'ଣ ଫାଇନାନ୍ସକୁ ଗୋଟେ ଚିଠି ଲେଖିଛ? ଆମ ନାଇଁ ସାର୍। ନା, ତମ କ'ଣ 29 ଅଦର୍ଶ ଟୁକୁନା ମହାରଣା? ଆମ ନାଇଁ ଆଜ୍ଞା। ନାଇଁ, ଏ ଦସ୍ତଖତ। ଆମେ କହିଲୁ ଆଜ୍ଞା ଦେଉନି, ଏଠି ସେ ସବୁ ଫର୍ଜରୀ କରିବା ଗୋଟେ କ'ଣଟେ ଦେଖିଲେ ସତରେ ବି ତା ଭଗବାନ ଜାଣେ। ତାପରେ କିଛି ଦିନ ଗଲା ପରେ ଆମକୁ ସେ କହୁଛନ୍ତି ଆଉ କ'ଣ କରିବା, ଆଉ ତମେ ସେ ଗାର୍ଡ଼ ପୋଷ୍ଟିଂ ହେଇସାରିଲା ପରେ ଦେବା। ଆମେ ଠିକ୍ ଅଛି। ତାପରେ ଆମକୁ ଲାଷ୍ଟ ଟାର୍ଗେଟରେ ଆମକୁ ଟାର୍ଗେଟ ନେଉଛନ୍ତି, ଆମ ଦ୍ୱାରା କିଛି ହେଇପାରିବନି, ଆଉ ତମେ ଯାଇକି ସେ କଣ୍ଟ୍ରାକ୍ଚୁଆଲ ଯିଏ ଟେଣ୍ଡର ନେଇଛି ତା ସହିତ କଥାବାର୍ତ୍ତା।
ବର୍ତ୍ତମାନ ତମେ ଶେଷ ପଦକ୍ଷେପ କ'ଣ ନେବା ପାଇଁ ଚାହୁଁଛ?
ଶେଷ ପଦକ୍ଷେପ ଆମେ 20 ତାରିଖରେ ଫାଇନାଲ ଡିସିସନ୍ ଆମେ ଆତ୍ମହତ୍ୟା।
ଆମକୁ ଅବହେଳିତ ଅବସ୍ଥାରେ ରଖିଛି, ଆମ ପିଲାଛୁଆ ସଂସାରକୁ ବର୍ବାଦ କରିଛି।
ତାପରେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆମେ କହିବା ପାଇଁ ଚାହୁଁଛୁ ଯେ ଆମକୁ କୌଣସି ପ୍ରକାର ବଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉ, ନଚେତ୍ ଆମେ ଆତ୍ମାହୁତି ଦେବୁ।
ଏ ବାବଦରେ ଯଦି ବିଭାଗୀୟ କର୍ତ୍ତୃପକ୍ଷ ଆପଣଙ୍କୁ ଆଲୋଚନାକୁ ଡାକନ୍ତି?
କର୍ତ୍ତୃପକ୍ଷ ଶୁଣିବେ ଯଦି ଆମେ ଆମର ଆତ୍ମାହୁତି ଉଦ୍ଧାର କରିନେବୁ। ଆ ପୂର୍ବରୁ ବି ଆମକୁ ଥରେ ଆଉ ଥରେ ଆତ୍ମାହୁତି ଦେଇଥିଲୁ 12/7/6ରେ। ଆମକୁ ଡାକିକିରି ଅବମାନନା କରାଯାଇଛି। ତେଣୁକରି ଆମ କଥା ନ ଶୁଣିବାରୁ ଦ୍ୱିତୀୟ ଥର ଆମେ ଆତ୍ମାହୁତି ଦେବା ପାଇଁ ଲିଖିତ ଆକାରରେ president sir, governor, chief minister, CGM, ଚେୟାରମ୍ୟାନଙ୍କୁ ଅବଗତ କରାଇଛୁ। ତାର ରିପ୍ଲାଏ ଏପର୍ଯ୍ୟନ୍ତ କିଛି ଆମେ ପାଇନାହୁଁ। ତେଣୁକରି ନଚେତ୍ 20/12ରେ ଆମେ ସମୂହ ଆତ୍ମାହୁତି ଦେବୁ। ଏ ଜୀବନ ରଖି ଲାଭ କ'ଣ?
ଧନ୍ୟବାଦ।